ହ୍ୟାଲୋ ପିଲାମାନେ, ଆଶା କରିବି ଆପଣ ବହୁତ ଭଲରେ ଥିବେ। ତ ଗୋଟେ ଖୁସିର ଖବର ଯେ ଆପଣମାନେ ଯଦି ଏକେୟୁରେ ଫାର୍ଷ୍ଟ ସେମ୍ ଏକ୍ଜାମ୍ ଦେଇଥିଲେ, ତ ଆପଣଙ୍କର ରେଜଲ୍ଟ ଫାଇନାଲି ବହୁତ ଦିନ ପରେ ଅପେକ୍ଷାର ଆମର ରେଜଲ୍ଟ ଆସିଯାଇଛି। ପିଲାମାନେ, ଆପଣମାନେ ୱେଟ୍ କରିଥିଲେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ସୋ କରୁଛି ପିଲାମାନେ। ଏଇ ଜିନିଷଟା ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛନ୍ତି, ଆପଣଙ୍କୁ "Warning, please enter valid registration number" and ଆପଣଙ୍କର ସେମିଷ୍ଟାର ଚୁଜ୍ କଲେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଆସୁନି। କିଛି ପିଲାଙ୍କର ରେଜଲ୍ଟ ଅଲରେଡ଼ି ଆସିଯାଇଛି, କିନ୍ତୁ କିଛି ପିଲା ଯେଉଁମାନେ ଲେଟ୍ରେ ଦେଖିଲେ, ସେମାନଙ୍କର ରେଜଲ୍ଟ ପିଲାମାନେ ଦେଖାଉନାହିଁ। ଠିକ୍ ଅଛି? ତ ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ସବୁ ଜିନିଷ ଡିଟେଲ୍ସରେ କଥା ହେବା। ରେଜଲ୍ଟ କେମିତି କ'ଣ ହେଇଛି, ସବୁ ଜିନିଷ ଆମେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସର୍ଟ ଭିଡ଼ିଓ ରହିବ। ଦେନ୍ ମୁଁ ଆପଣମାନଙ୍କୁ ଆର ସଲ୍ୟୁସନ୍ ମଧ୍ୟ କହିବି। ଠିକ୍ ଅଛି? ତ ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଆପଣମାନେ ସାଇଟ୍କୁ ଯିବେ, ମୁଁ ଦେଖାଇ ଦେଉଛି। ତେଣୁ ଯେଉଁମାନେ ବି ମୋର ଯେଉଁ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଅଛି, ସେଠାରେ ଯେଉଁମାନେ ଥିବେ, ତ ଏଇ ଜାଗାରେ ମୁଁ ଆପଣଙ୍କର ଲିଙ୍କ୍ ଦେଇଛି। ତ ଆପଣମାନେ ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଠିକ୍ ଅଛି ପିଲାମାନେ, ଲିଙ୍କ୍ ଆପଣଙ୍କର ବହୁତ ଇଜିରେ ଆପଣଙ୍କର ଓପନ୍ ହେଇଯିବ। ଠିକ୍ ଅଛି? ଓପନ୍ ହେଇଗଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ସେମିଷ୍ଟାର ସିଲେକ୍ଟ କରିବା ପାଇଁ କିଛି ଦେଉନି। ଯଦି ବି ମୁଁ ଇନକେସ୍ ଆପଣଙ୍କର କିଛିଟା ରେଜିଷ୍ଟ୍ରେସନ୍ ନମ୍ବର ଲେଖୁଛି, ଆପଣଙ୍କର ସେମିଷ୍ଟାର ଆପଣଙ୍କର ଫର୍ଷ୍ଟ ସେମ୍ ଆପଣଙ୍କର ଚୁଜ୍ କରିବା ପାଇଁ ସେ ଅପସନ୍ ଦେଉନି ବା ଇନଭ୍ୟାଲିଡ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବୋଲି ଆସୁଛି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖେଇବି, ସେ ପାଇଁ ଟେନସନ୍ ନିଅନ୍ତୁନି। କିନ୍ତୁ ଯଦି ଆପଣମାନେ ଫାର୍ଷ୍ଟ ଯାଇକି ଚେକ୍ କରନ୍ତୁ, ଯଦି ଆପଣଙ୍କର ଆସି ଯାଉଥିବ, ଦେନ୍ ମୋତେ ଇନଫର୍ମ କରିବେ ଏଇ କମେଣ୍ଟ ସେକ୍ସନ୍ ମାଧ୍ୟମରେ, ଆପଣଙ୍କର ଆସୁଛି ନା ନାହିଁ ମୋତେ ଜଣାଇବେ। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ସଲ୍ୟୁସନ୍ କହୁଛି। ଯଦି ଆପଣଙ୍କର ନ ଆସୁଛି, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେତେବେଳେ ଆପଣମାନେ ମାରୁଥିବେ, ଏଇ ଟାଇପ୍ରେ ଆପଣଙ୍କର ଗୋଟେ ଆସୁଛି, "Warning, please enter valid registration number." ଏଇଟା ପ୍ରୋବ୍ଲେମ୍ ହେଉଛି। ତ ଆର ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହୁଛି କ'ଣ, ଆପଣମାନେ କ'ଣ କରିବେ ପିଲାମାନେ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣଙ୍କର ରହିଛି ଗୋଟେ ଆପଣଙ୍କର ଥ୍ରୀ ଡଟ୍ ଥିବ, ତା ଉପରେ କ୍ଲିକ୍ କରିବେ ଆଣ୍ଡ ଆପଣମାନେ ଡେସ୍କଟପ୍ ମୋଡ଼କୁ ଆପଣମାନେ ଅନ୍ କରନ୍ତୁ। ବୁଝିଛି? ଡେସ୍କଟପ୍ ମୋଡ଼କୁ ଆପଣମାନେ ଅନ୍ କରିଲା ପରେ ଆପଣଙ୍କର ଶୋ କରେଇଦେବ ଆପଣମାନଙ୍କୁ। କିଛି ପିଲାଙ୍କର ରେଜଲ୍ଟ ଶୋ କରାଉଛି, ସେଇଟା ମୁଁ ସଲ୍ୟୁସନ୍ ଦେଲି। ପିଲାମାନଙ୍କର ଶୋ କରାଉଛି, ମୁଁ ନିଜେ ମଧ୍ୟ ଦେଖିଛି। ଆଉ ଯଦି ତାପରେ ବି ପିଲାମାନେ ଆପଣଙ୍କର ରେଜଲ୍ଟ ଶୋ କରୁନାହିଁ, ପିଲାମାନେ ଆପଣମାନେ ଗୋଟେ କାମ କରନ୍ତୁ। ଆପଣଙ୍କର ଯାହା ବି ଯଦି ପିସି, ଲ୍ୟାପଟପ୍ ଯାହା ଅଛି ଆପଣମାନଙ୍କ ପାଖରେ, ସେଥିରେ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ଇୟର୍ ଦେଇକି ଆପଣମାନେ ସବମିଟ୍ କରିକି ଥରେ ଚେକ୍ କରନ୍ତୁ। ବୁଝିପାରିଲେ? ସେଇଟା ମଧ୍ୟ ଆପଣଙ୍କର କାମରେ ଆସେ। ତେଣୁ ଥରେ ଆପଣ ସେଇ ୱେଟା ମଧ୍ୟ ଆପଣମାନେ ଆପଣାନ୍ତୁ ଆଣ୍ଡ ସେଇ ୱେରେ ଆପଣମାନେ ଚେକ୍ କରନ୍ତୁ। ଠିକ୍ ଅଛି? ଯଦି ତାପରେ ବି ପିଲାମାନେ ଆପଣମାନଙ୍କର ନ ଆସୁଛି, ଦେନ୍ ମୁଁ ଆପଣମାନଙ୍କୁ କହିବି କିଛି ସମୟ ୱେଟ୍ କରନ୍ତୁ। ଯଦି ଘଣ୍ଟେ 2 ଘଣ୍ଟା ପରେ ବି ଆପଣଙ୍କର ଆସୁନି, ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଚେକ୍ କରିବି ଆପଣଙ୍କର ଯେ ଆପଣଙ୍କର ଆସିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଠିକ୍ ଅଛି? କିନ୍ତୁ ମୋତେ ଏବେ ଇମିଡ଼ିଏଟ୍ ଆପଣମାନେ ପଠାଇବେନି, ଫାର୍ଷ୍ଟ ଟିକେ ୱେଟ୍ କରନ୍ତୁ। ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିଲି, ଆପଣମାନେ ସେଇ ପ୍ରୋସେସ୍କୁ ମାନେ ୟୁଜ୍ କରନ୍ତୁ। ଆଉ ଯେଉଁମାନେ କ୍ରୋମ୍ ବ୍ରାଉଜରରେ ଆପଣମାନେ କରୁଛନ୍ତି, ଠିକ୍ ଅଛି, କ୍ରୋମ୍ ବ୍ରାଉଜରରେ ଆପଣମାନେ ଯଦି କରୁଛନ୍ତି, ଦେନ୍ ଆପଣମାନେ କ'ଣ କରନ୍ତୁ, ଅଲଗା କିଛି ବ୍ରାଉଜରକୁ ୟୁଜ୍ କରନ୍ତୁ। ଯେମିତି ଆପଣଙ୍କର ଅପେରା ମିନି ହେଇଯାଉ କିମ୍ବା ଅଦର କିଛି ବି ଆପଣମାନଙ୍କ ପାଖରେ ବ୍ରାଉଜର ରହିଛି, ୟୁସି ମିନି, ଯାହା ବି ହେଉ ଆପଣମାନଙ୍କ ପାଖରେ ଥିବ, ଦେନ୍ ଆପଣମାନେ ଅଲଗା କିଛି ବ୍ରାଉଜରରେ ଥରେ ଟ୍ରାଏ କରିକି ଦେଖନ୍ତୁ। କାରଣ ବହୁତ ଥର ଏଇ ଜିନିଷ ଆପଣଙ୍କର ହେଇଛି ଆଗରୁ ବି, ଏବେ ନୂଆ ନୁହେଁ। ତ ଏଇ ଜିନିଷ ଆପଣମାନେ କରିସାରିଲା ପରେ ମୋତେ ଆପଣମାନେ ରେଜଲ୍ଟ କହିବେ କେମିତି କ'ଣ ହେଇଛି, କ'ଣ ନାହିଁ। ଦେନ୍ ଆଗକୁ ଯିବା ପିଲାମାନେ। ଯଦି ମୁଁ ଆପଣଙ୍କର ମାର୍କ କଥା କହିବି, ଆପଣମାନେ ମାରି ସାରିଲା ପରେ ଆପଣଙ୍କର ମାର୍କ କିଛି ଏମିତି ଆସିବ, ଯେମିତିକି ମନେକର ଆପଣଙ୍କର ଜାଣିଛନ୍ତି ପାଞ୍ଚଟା ଆପଣଙ୍କର ପେପର ଥିଲା, ପାଞ୍ଚଟା ପେପରରେ ଫୁଲ୍ ମାର୍କ ଆପଣଙ୍କର 100 ଆଣ୍ଡ 50। ଠିକ୍ ଅଛି? ତ ଆପଣମାନେ ଯାହା ବି ରଖିଥିବେ, ଏଇ ଜାଗାରେ ଆପଣଙ୍କର ପାସ୍ କି ଫେଲ୍ ଆପଣଙ୍କୁ ଶୋ କରାଇଦେବ। ପି ମାନେ ଆପଣଙ୍କର ପାସ୍, ଏଫ୍ ଯଦି ଲେଖା ହେଇଛି ଆପଣଙ୍କର ବ୍ୟାକ୍ ଲାଗିଛି। ଏଇ ଜିନିଷ ଆପଣମାନେ ବୁଝିଯିବେ। ବୁଝିପାରିଲେ? ଏତିକି ଜିନିଷ ପରେ ଆପଣଙ୍କର ମାର୍କ ତ ଯାହା ହଉ ଦେଇଦେଉଛି, ଆପଣମାନଙ୍କର ଗ୍ରେଡ୍ ମଧ୍ୟ ଆପଣଙ୍କୁ ଶୋ କରିଦେଉଛି। ଯଦି ଆପଣମାନେ ବିରୁ ଏ ଭିତରେ ଅଛନ୍ତି, ଜାଣିବେ ଯେ ଭଲ ଗ୍ରେଡ୍। ଯଦି ଆପଣଙ୍କର ସି, ଡି ଏଇସବୁ ଜିନିଷ ଅଛି, ଜାଣିବେ ଟିକେ ଆପଣଙ୍କର ୱିକ୍ ଅଛି। ତ ନେକ୍ସଟ ଇୟରକୁ ପୁଣି ଆପଣମାନେ ଭଲ କରିବା ପାଇଁ ଟ୍ରାଏ କରିବେ। ବୁଝିପାରିଲେ? SGPA, CGPA ଏଇ ଟାଇପ୍ରେ ଆପଣଙ୍କର ଆସିବ। ଆଉ ଗୋଟେ କଥା ମୁଁ ବାର ବାର କହୁଛି ପିଲାମାନେ, ଆପଣମାନେ ଟ୍ରାଏ କରନ୍ତୁ, ରିଫ୍ରେଶ୍ କରିକି ବାର ବାର ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ଆସିଯିବ, ସେମିତି କିଛି ନାହିଁ। ଯଦି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣମାନେ କଣ୍ଟାକ୍ଟ କରିବେ, ମୁଁ ହେଲ୍ପ କରିବି, ନିଶ୍ଚୟ ହେଲ୍ପ କରିବି। ପିଲାମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର କେତେ ମାର୍କ ଅଛି, କ'ଣ ନାହିଁ। ଠିକ୍ ଅଛି? ଜୟ ଜଗନ୍ନାଥ।